ବିଜେପିର ମିଶନ 120 ଫେଲ୍ ହୋଇନାହିଁ, ବରଂ ସଫଳତା ମିଳିବା ପର୍ଯ୍ୟନ୍ତ ଦଳର ଲଢ଼େଇ ଜାରି ରହିବ। ଏଭଳି ନାରା ଦେଇ ଏବେ ଆଗକୁ ବଢୁଛି ବିଜେପି। ଏଥିପାଇଁ ଖୁବ୍ ଶୀଘ୍ର ରଣନୀତି ମଧ୍ୟ ପ୍ରସ୍ତୁତ ହେବ। ତେବେ ବିଜେପି ମିଶନ 120ର ଦ୍ୱିତୀୟ ଇନିଂସକୁ କଟାକ୍ଷ କରିଛନ୍ତି ବିଜେଡି ଓ କଂଗ୍ରେସ। ନିର୍ବାଚନ ଆଗରୁ ବିଜେପି କାହିଁକି ସେ କଥା କହୁନଥିଲା ବୋଲି ବିଜେଡି କହିଥିବା ବେଳେ କଂଗ୍ରେସ କହିଛି, ରାଜନୀତିରେ ବାହାସ୍ଫୋଟ ମାରିବାକୁ କାହାରିକୁ ମନା ନାହିଁ।
ଫେଲ୍ ହୋଇନି ମିଶନ 120, ସଫଳତା ଆଡ଼କୁ ଅଗ୍ରସର ହେଉଛି ବିଜେପି। ଦଳର ସମୀକ୍ଷା ପରେ ନେତାଙ୍କ ଦମ୍ଭୋକ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ନାରା ଦେବା ପରେ ଆରମ୍ଭ ହୋଇଛି ବିଜେପିର ମିଶନ 120 ଦ୍ୱିତୀୟ ଇନିଂସ। ଦଳ ପୂର୍ବ ନିର୍ବାଚନଗୁଡ଼ିକ ତୁଳନାରେ ଯଥେଷ୍ଟ ଅଭିବୃଦ୍ଧି କରିଛି। ଆହୁରି ଉତ୍ସାହଜନକ ଫଳ ମଧ୍ୟ ହୋଇପାରିଥାନ୍ତା, ତେବେ କାହିଁକି ହୋଇପାରିନି ତାର ତର୍ଜମା ହେବ ବୋଲି କହିଛି ବିଜେପି। ଏହା ସହ ମିଶନ 120 ଛୁଇଁବା ପର୍ଯ୍ୟନ୍ତ ବିଜେପି ଲଢ଼େଇ ଜାରି ରଖିବ। ସେଥିପାଇଁ ରଣକୌଶଳ ମଧ୍ୟ ପ୍ରସ୍ତୁତ ହେବ, ତାକୁ ନେଇ ଦଳ ଆଗକୁ ଯିବ। ଏହା ହିଁ ପ୍ରାଥମିକ ଲକ୍ଷ୍ୟ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ।
120 ମିଶନ ପହଞ୍ଚିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଲଢ଼େଇ ଜାରି ରଖିବ। 120 ମିଶନ ପହଞ୍ଚିବା ପର୍ଯ୍ୟନ୍ତ ଏ ରଣକୌଶଳ ଜାରି ରହିବ। ତାକୁ ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ଯିବ ଏବଂ ତାକୁ ହିଁ ସାଙ୍ଗରେ ସେଇଟା ହିଁ ଆମ ପାଇଁ ପ୍ରାଥମିକ ଲକ୍ଷ୍ୟ ରହିବ। ସେ ଲକ୍ଷ୍ୟକୁ ଧରିକି ଆମେ ଚାଲିବୁ।
ପୁଣି ମିଶନ 120 ଦୋହରାଇବା ପରେ ବିଜେପିକୁ କଟାକ୍ଷ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଆଗରୁ କାହିଁକି ସେ କଥା କହୁନଥିଲେ? ଏବେ ନିର୍ବାଚନରେ ହାରିବା ପରେ ନିଜକୁ ନିଜେ ଆଶ୍ୱାସନା ଜଣାଉଛି ବିଜେପି। ସେଭଳି କଂଗ୍ରେସ କହିଛି, 120 କହିବା ଯେତିକି ସହଜ, ହାସଲ କରିବା ସେତିକି ସହଜ ନୁହେଁ। ରାଜନୀତିରେ ବାହାସ୍ଫୋଟ ମାରିବାକୁ କାହାରିକୁ ମନା ନାହିଁ।
ଏଇ କଥାଟା ନିର୍ବାଚନରେ ଓଡ଼ିଶାରୁ ପରାସ୍ତ ହେବା ପରେ 120 ମିଶନ ନ ଛୁଇଁବା ବେଳକୁ ଏଇ କଥା କହୁଛନ୍ତି। ପ୍ରଥମରୁ କହିନଥିଲେ ଯେ ଏଇଟା ନିରବଚ୍ଛିନ୍ନ ଭାବରେ ଆମର ଏଇଟା ଏ ଦାବି ଚାଲୁ ରହିବ ବୋଲି।
ବିଜେପି ଦଳର ନେତାମାନେ ତାଙ୍କ ତାଙ୍କ ଭିତରେ କଥା ହେଉଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ କେତେଟା ସିଟ୍ ଅଛି। ଜଣେ କହିଲା 10, ତ ଆର ଜଣକ ଯିଏ ପ୍ରଶ୍ନ କରୁଥିଲା ସେ କହିଲା, "तो फिर हमने 20 सीट बोला या 120?" ତା ମାନେ କ'ଣ? 120 କହିବା ଯେତେ ସହଜ, 120 ପାଇବା କ'ଣ ସେତିକି ସହଜ? ବାହାସ୍ଫୋଟ ମାରିବାରେ ସମସ୍ତେ ଅଭ୍ୟସ୍ତ। ଦୁର୍ଭାଗ୍ୟ ଆଜି ରାଜନୀତିରେ।
2019ରେ ମିଶନ 120ରେ ବ୍ରେକ୍ ପରେ 2024କୁ ମିଶନ ସକ୍ସେସ୍ କରିବାକୁ ଟାର୍ଗେଟ୍ କରିଛି ବିଜେପି। ହେଲେ ଏହି ଲକ୍ଷ୍ୟକୁ ସାକାର କରିବାକୁ କେଉଁ ସବୁ ରଣନୀତି ପ୍ରସ୍ତୁତ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜନ ମଲ୍ଲିକଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.